ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ପ୍ରେସ୍ ଲର୍ଡ। ଦେଖ, ଆଜିର ବିଷୟ ଶରୀର ପାଇଁ କ'ଣ ବହୁତ ଲାଭଜନକ। ଭାଇ ଓ ଭଉଣୀମାନେ, ଆଜି ଆପଣମାନେ କ'ଣ ଭାବୁଛନ୍ତି, ଶରୀର ପାଇଁ କ'ଣ ଲାଭଜନକ? ଏହି ଥଣ୍ଡା ମାସରେ ଅନେକ ଭାଇ ଓ ଭଉଣୀମାନେ ଏକ୍ସରସାଇଜ କରିଥାନ୍ତି, ମାନେ ଶରୀର ପାଇଁ ବହୁତ ଲାଭଜନକ। ଆପଣ ଯଦି ପ୍ରଭୁଙ୍କୁ ଜାଣିଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଛନ୍ତି, ଆଉ ବାଇବଲକୁ ଯଦି ଆପଣମାନେ ପଢ଼ିବା ପାଇଁ ସମୟ ଦେଉନାହାନ୍ତି ବା ଏକ୍ସରସାଇଜ କରିବା ପାଇଁ ସମୟ ଦେଉଛନ୍ତି, ତାହେଲେ ଆଜିର ବିଷୟ ବା ଆଜିର ଟପିକ୍ ଆପଣମାନଙ୍କୁ ସଚେତନ କରାଇଦେବ। ଦେଖନ୍ତୁ, ଏକ୍ସରସାଇଜ କରିବା ଦ୍ୱାରା ଏହି ଶରୀର ବହୁତ ଲାଭଜନକ। ସେଥିପାଇଁ ଆସନ୍ତୁ, ପ୍ରଥମ ତୀମଥି 4:8ରେ ଯଦି ଆମେ ଦେଖିବା, ସେଇ ସ୍ଥାନରେ ଆମେ ଦେଖିବାକୁ ପାଉଛୁ, କାରଣ ଶାରୀରିକ ବ୍ୟାୟାମ ଅଳ୍ପ ବିଷୟରେ ଲାଭଜନକ, କିନ୍ତୁ ଈଶ୍ୱର ପରାୟଣତା ଇହକାଳ ଓ ପରକାଳରେ ପ୍ରତିଜ୍ଞାଯୁକ୍ତ ହୋଇ ସମସ୍ତ ବିଷୟରେ ଲାଭଜନକ ଅଟେ। ଭାଇ ଓ ଭଉଣୀମାନେ, ଆପଣମାନେ ଦେଖିପାରିଲେ ତ, ଏହି ସ୍ଥାନରେ ଥଣ୍ଡା ସମୟ ପାଇଁ 3ଟା ରାତିରେ ଉଠି ଆପଣମାନେ ଜଗିଂ କରୁଛନ୍ତି, ବ୍ୟାୟାମ ମାନେ ଏକ୍ସରସାଇଜ କରୁଛନ୍ତି, ତା ମାନେ ଶରୀର ପାଇଁ ଅଳ୍ପ ହିଁ ଲାଭଜନକ। ଯଦି ଆପଣମାନେ 3ଟା ରାତି ସୁଦ୍ଧା ଉଠି ଆପଣମାନେ ବାଇବଲ ପଢ଼ିବେ ଆଉ ପ୍ରଭୁଙ୍କଠାରେ ପ୍ରାର୍ଥନାରେ ରହିବେ, ତା ମାନେ ଏହି ସ୍ଥାନରେ ଆମେ ଦେଖିବାକୁ ପାଉଅଛୁ କି ଯେ ଈଶ୍ୱର ପରାୟଣତା ଇହକାଳ, ଦେଖ, ଇହକାଳ ଓ ପରକାଳରେ ପ୍ରତିଜ୍ଞାଯୁକ୍ତ ହୋଇ ସମସ୍ତ ବିଷୟରେ ଲାଭଜନକ ଅଟେ। ଭାଇ ଓ ଭଉଣୀମାନେ, ସମସ୍ତ ବିଷୟରେ, ଆପଣଙ୍କ ସମସ୍ତ ବିଷୟରେ, ହାତ, ଗୋଡ଼, ଶରୀର, ଆତ୍ମା, ଆଖି, କାନ, ଏଇ ଶରୀର ଯେତେ ଅଛି ପ୍ରତ୍ୟେକ ପାଇଁ ପୁରା ପାଇଁ ଲାଭଜନକ। ଭାଇ ଓ ଭଉଣୀମାନେ, ଆପଣମାନେ ନିହାତି ବାଇବଲ ପଢ଼ିବେ। ଶରୀରକୁ ଆମେ ଏକ୍ସରସାଇଜ କରିଦେଲେ ଯେ ଆମେ ଏହି ଶରୀରକୁ ହଟ୍ଟା କଟ୍ଟା ବଡ଼ିଗାର୍ଡ଼ କରି କିଛି ଲାଭ ନାହିଁ। ଆମେ ଯଦି ପ୍ରଭୁଙ୍କଠାରେ ପ୍ରାର୍ଥନାରେ ରହିବା, ବାକ୍ୟ ପଢ଼ିବା ଆଉ ନିଜ ସାଙ୍ଗମାନଙ୍କୁ, ଅନେକ ଭାଇମାନଙ୍କୁ ଯଦି ଆମେ ପ୍ରଭୁଙ୍କ ବିଷୟ ଜଣାଇବା, ତା ମାନେ ଆମ୍ଭେମାନେ ଇହକାଳରୁ ପରକାଳ ପର୍ଯ୍ୟନ୍ତ ଯେତେ ସବୁ ଅଛି ସବୁ ପାଇଁ, ଏହି ଶରୀର ପାଇଁ ବା ଆତ୍ମା ପାଇଁ ବା ପ୍ରତ୍ୟେକ ପାଇଁ ଆମେ ଲାଭଜନକ ପାଇବା। ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ବାକ୍ୟ ଭଲ ଲାଗିଥିବ, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏହି ବାକ୍ୟ ଅନୁସାରେ ସମସ୍ତଙ୍କୁ ମୁଁ ଆମେନ୍ କରେ। ପ୍ରେସ୍ ଲର୍ଡ।